ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ରିଏଲ୍ କାହାଣୀ ଭିତରେ। ଆଉ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ମୋର 10 ବର୍ଷ ହେଇଗଲା ଜର୍ଣ୍ଣି, 10 ବର୍ଷ। ଫାଇନାଲ୍ ମୁଁ ଫାଷ୍ଟ ଫାଷ୍ଟ କିଛି ଛାଡ଼ିଥିଲି ଆଉ କିଛି କାରଣ ପାଇଁ ଭିଡ଼ିଓ ବି ଛାଡ଼ିନଥିଲି। ମାନେ ଲୋକମାନେ ଏମିତି କହୁନାହାନ୍ତି, କ'ଣଟା ତାଡ଼ିଦେବୁ, କ'ଣଟା ଉପାଡ଼ି ଦେବୁ, ଏମିତି ବି କହିଛନ୍ତି ଲୋକମାନେ ମୋତେ। ମୋ ଗୋଟେ ଫାଷ୍ଟ ଭିଡ଼ିଓ, ମାନେ ପାଞ୍ଚ ଛଅଟା ଭିଡ଼ିଓ ଛାଡ଼ିଥିଲି। ଛାଡ଼ିଥିଲା ପରେ ମୋର ସେଇଗୁଡ଼ା ବି ଭଲ ଭ୍ୟୁ ଯାଇଥିଲା। ତାପରେ ଯେତେବେଳେ ଲୋକମାନେ କହିଲେ, ଏମିତି କ'ଣଟା ତାଡ଼ିଦେବୁ, ଏମିତି ସବସ୍କ୍ରାଇବ୍ ତ କିଛି ହେଇନି ତୋର, ଏତେ ସେତା ହେଇନି, ସେତା ଏତା ହେଇନି, ମାନେ ଏମିତି ଏମିତି ଭେରାଇଟି ଭେରାଇଟି କଥା କହିଲେ। ଯେ ଭଳିଆ କଥା କହିଛନ୍ତି, ମାନେ ମନକୁ ବାଧିଥିଲା। ସେଇଥିପାଇଁ ମୁଁ ୟୁଟ୍ୟୁବରୁ ଦୂରେଇ ଯାଇଥିଲି। ଆଉ ଏବେ ଫାଇନାଲି 10 ବର୍ଷରୁ କମ୍ ବ୍ୟାକ୍ କରିଛି। 10 ବର୍ଷ ଏମିତି ଷ୍ଟାର୍ଟ କରିବା ପାଇଁ ଚାହୁଁଛି ଜର୍ଣ୍ଣି ମୋର। ମାନେ ମୁଁ ଭାବିପାରୁନି, ଯେଉଁ ଭଳିଆ ଷ୍ଟାର୍ଟ କରିବି, ଭଲ ଭାବରେ କରିବି ଆଉ ଫାଷ୍ଟ ଭଳିଆ ନର୍ଭସ୍ ହେବିନି। ଯେଉଁ ଯେମିତି କରିଥିଲି ଆଗରୁ, ଯେମିତି କରିଥିଲି, ଭଲ ଭଲ କରିବାକୁ ଚେଷ୍ଟା କରିବି, ବହୁତ ଭଲ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ବି ଭଲ ଲାଗିବ, ଯେମିତି ଆପଣମାନଙ୍କୁ ଯେମିତି ପସନ୍ଦ ଲାଗିବ, ସେମିତି ଭଲ କରିବାକୁ ଚେଷ୍ଟା କରିବି। ଆଉ ଯେଉଁଥିପାଇଁ ମୁଁ ଏ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଭାଇ, ସେଇଟାର ଗୋଟେ ରିଜନ୍ ଅଛି। 2016 ଜାନୁଆରୀ ମାସ 6 ତାରିଖରେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ମାନେ ମୁଁ ଜାଣିନଥିଲି ମାନେ ୟୁଟ୍ୟୁବ୍ କ'ଣ, ମାନେ ୟୁଟ୍ୟୁବ୍ ମୁଁ ସେ ବିଷୟରେ କିଛି ଜାଣିନଥିଲି। ଯେତେବେଳେ ମୁଁ ଧୀରେ ଧୀରେ ଜାଣିଲି ୟୁଟ୍ୟୁବରେ କ'ଣ କରିବା, କ'ଣ ନାହିଁ, ମାନେ ଯେତେବେଳେ ଭିଡ଼ିଓ ପକେଇଥିଲି ଫାଷ୍ଟ, ମୁଁ ଯେତେବେଳେ ଭିଡ଼ିଓ ପକେଇଥିଲି ଭାଇ, ଏମିତି କଥା ଆସିଥିଲା, ଏମିତି ମୋ ଗାଁ ଲୋକ ଦେଖିଥିଲେ। ମୁଁ ଏତେ ମୁଁ କ'ଣ କରି ଭାଇ, ୟୁଟ୍ୟୁବ୍ କରିଛି କହିବି କାହାକୁ? କହିଥିଲେ, ତୁ କି ୟୁଟ୍ୟୁବ୍ କରୁ? ମାନେ ଲୋକମାନେ କହୁଥିଲେ, ତୁ କି ୟୁଟ୍ୟୁବ୍ କରୁ? ଆମ ଗାଁ ଲୋକ ବି କହୁଥିଲେ, ତୁ କି ୟୁଟ୍ୟୁବ୍ କରୁ? ମୋ ସାଙ୍ଗସାଥି ପିଲା ବି କହୁଥିଲେ, କି ୟୁଟ୍ୟୁବ୍ କରୁ, ମାନେ କେଉଁ ଭଳିଆ ୟୁଟ୍ୟୁବ୍ କରୁ, କ'ଣ କରୁ, କ'ଣ ଆଇଡ଼ିଆ ତୋର, ମାନେ କ'ଣ ପଢ଼ାପଢ଼ି କ'ଣ, ଏମିତି କହିଥିଲେ ବି। ମାନେ ମୁଁ ବି ସେଇଟା ମୋ ମନଟାକୁ ଭାଙ୍ଗି ଦେଇଥିଲି, ମାନେ ଏତେ ତଳକୁ ଖସି ଯାଇଥିଲି। ଆଉ ଏବେ ବି ଭାବୁଛି, 10 ବର୍ଷ ଭାଇ, ଭାବ, 10 ବର୍ଷ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି ଏପର୍ଯ୍ୟନ୍ତ 10 ବର୍ଷ, ମାନେ ପାଞ୍ଚ ଛଅଟା ଭିଡ଼ିଓ ବି ଛାଡ଼ିଥିଲି ଆଉ ଡିଲିଟ୍ କରିଦେଇଛି। ମଝିରେ ଦୁଇ ତିନିଟା ଭିଡ଼ିଓ ଡିଲିଟ୍ କରିଦେଲି। ତାପରେ ମଝିରେ ବି ଗୋଟେ ଭିଡ଼ିଓ ଛାଡ଼ିଥିଲି, ତାପରେ ଡିଲିଟ୍ କରିଦେଇଥିଲି। ଆଉ ଏବେ ଫାଇନାଲି ଆପଣମାନଙ୍କ ପାଖକୁ ପୁଣି ଆସୁଛି ଆଉ ଆପଣମାନଙ୍କୁ ଭଲ ଭଲ ଏମିତି କଣ୍ଟେଣ୍ଟ ଆଣିକି ଦେବି, ଫାଇନାଲ୍ କହୁଛି। ଆଉ ମୋ ମନର କଥା ମୁଁ କ'ଣ କହିବି ଭାଇ? ଆଉ ୟୁଟ୍ୟୁବ୍ ମାନେ ମୁଁ ଭାବିନଥିଲି ବି ୟୁଟ୍ୟୁବରେ ଏମିତି ପଇସା ଇନକମ୍ ହେଉଛି, ଏତେ ଇନକମ୍ ହେଉଛି, ଏତେ ଏତେ ଇନକମ୍ ହେଉଛି ବୋଲି ମୁଁ କେବେ ବି ଭାବିନଥିଲି। ଆପଣ ଯଦି ଚାହୁଁଛନ୍ତି, ଫାଷ୍ଟରୁ କହିଦେଉଛି, ଆଗରୁ କହିଦେଉଛି, ଏବେଠୁ କହିଦେଉଛି, ୟୁଟ୍ୟୁବରେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଏବେଠୁ କାମ କରିଦିଅ ଭାଇ। ମୋର ଭଳିଆ ଭାଇ 10 ବର୍ଷ ଟାଇମ୍ ୱେଷ୍ଟ କରନି। 10 ବର୍ଷ ଟାଇମ୍ ୱେଷ୍ଟ କରି ମୁଁ ବହୁତ କିଛି ହରେଇ ଦେଇଛି ଭାଇ। ଆପଣମାନେ ଯଦି ଚାହୁଁଛନ୍ତି, ଏବେ ତୁରନ୍ତ ମୋବାଇଲ ଖୋଲନ୍ତୁ, ଏବେ ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍ ଖୋଲିକିରି ଷ୍ଟାର୍ଟ କରନ୍ତୁ ଜର୍ଣ୍ଣି। ଆପଣମାନେ କ'ଣ, ଆରେ କିଏ କିଛି କ'ଣ କହିବ?